କୋଣାର୍କରେ ଚତୁର୍ଥ ଆନ୍ତର୍ଜାତିକ ଚିତ୍ରକଳା ଶିବିର ଓ ଗ୍ରୁପ ଚିତ୍ରକଳା ପ୍ରଦର୍ଶନୀ। ଉତ୍ତର ଓଡ଼ିଶାର ଅଗ୍ରଣୀ ସଂଗଠନ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଏବଂ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ଏବଂ ଓଡ଼ିଶା କଲେଜ ଅଫ୍ ଆର୍ଟ କ୍ରାଫ୍ଟ ପୁରୀର ମିଳିତ ଆନୁକୂଲ୍ୟରେ ଚତୁର୍ଥ ଆନ୍ତର୍ଜାତିକ ଚିତ୍ରକଳା ଶିବିର ଏବଂ ଗ୍ରୁପ ଚିତ୍ରକଳା ପ୍ରଦର୍ଶନୀ ଅର୍କକ୍ଷେତ୍ର କୋଣାର୍କଠାରେ ଚାଲିଛି। ଏହି ଚିତ୍ରକଳା ଶିବିରରେ ଦେଶ ବିଦେଶରୁ ପ୍ରାୟ 25 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଏହି କର୍ମଶାଳାରେ ଚାରୋଟି ଦେଶର ଚିତ୍ରଶିଳ୍ପୀ, ନେପାଳ, ବାଂଲାଦେଶ, ଭିଏତନାମ ସହିତ ଭାରତର ଅନେକ ରାଜ୍ୟରୁ ମଧ୍ୟ ଚିତ୍ରଶିଳ୍ପୀମାନେ ଭାଗ ନେଇଛନ୍ତି। ଏହି ଶିବିରରେ 25 ଜଣରୁ 12 ଜଣ ବିଦେଶୀ ଓ 13 ଜଣ ଭାରତରୁ ଚିତ୍ରଶିଳ୍ପୀ ବିଭିନ୍ନ ଚିତ୍ରକଳାର ନିଖୁଣ ଭାବେ ପରିଚୟ ଦେଇଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଚିତ୍ର ଆଙ୍କିବାର ଏକ ନିଆରା ଅନୁଭୂତି, ଯାହା ବାକ୍ୟରେ କହିହେବ ନାହିଁ। ଉଭୟ ଦେଶର ଚିତ୍ରକଳା ଦ୍ୱାରା ବନ୍ଧୁତ୍ୱ ବଢ଼ାଇ ପାରିଛନ୍ତି ବୋଲି ଚିତ୍ରଶିଳ୍ପୀମାନେ ମତବ୍ୟକ୍ତ କରିଛନ୍ତି।
ଅଶେଷ ଧନ୍ୟବାଦ ଦେବି ଜଳେଶ୍ୱର ଆର୍ଟ ଫାଉଣ୍ଡେସନ, ଯିଏକି ମୁକ୍ତିପଦ ନନ୍ଦୀ, ଯିଏ ଏଭଳି ସ୍ଥାନରେ, ଯେଉଁଟା କୋଣାର୍କ ସପ୍ତ ଆଶ୍ଚର୍ଯ୍ୟ ଭିତରେ ଗୋଟିଏ ଜାଗା, ଏବଂ ଏଠି ଗୋଟେ ଇଣ୍ଟରନ୍ୟାସନାଲ ୱାର୍କସପ୍ ୟା ପେଣ୍ଟିଂ କ୍ୟାମ୍ପ ଅର୍ଗାନାଇଜ୍ କରିପାରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆର୍ଟଟାକୁ ସମସ୍ତେ ଜାଣିପାରିବେ। ଏଠିକାର କଳା ସଂସ୍କୃତି ସହିତ ବି କୋଣାର୍କର ଯେଉଁ ଭାସ୍କର୍ଯ୍ୟ କଳା ସହିତ ସବୁ ଆର୍ଟିଷ୍ଟମାନେ ଜାଣିପାରିବେ, ସେଇ ଉଦ୍ଦେଶ୍ୟରେ ଏଇଟା ଗୋଟେ ଆମର ପ୍ରୟାସ। ଏଇଟା ସବୁ ଜାଗାରେ କରୁଛୁ। ଏବେ ଆମେ ରିସେଣ୍ଟଲି ଆଗ ନେପାଳ କଣ୍ଟ୍ରିରେ ବି ଗୋଟେ ଫ୍ରେଣ୍ଡଲି ହେଇଥିଲା, ସେଇଟା ସେମାନଙ୍କର ଇଣ୍ଟରନ୍ୟାସନାଲ ଲେଭେଲର ପ୍ରୋଗ୍ରାମ୍ ହେଇଥିଲା। ସେଥିରେ ବି ମୁଁ ଯାଇଥିଲି ଓଡ଼ିଶାରୁ।